ଭିଜିଲାନ୍ସ ଜାଲରେ ଏସସି ଏସଟି ବିଭାଗର କୋଟିପତି ଅଡିଟର। ଭୁବନେଶ୍ବରରୁ ମାଲକାନଗିରି ଆଇଟିଡିଏ ଅଫିସକୁ ଅଡିଟ୍ କରିବାପାଇଁ ଯାଇଥିଲେ। ଫେରିବାବେଳେ ବାବୁ ଆର୍ତ୍ତବନ୍ଧୁ ରାଉତଙ୍କୁ ମାଲକାନଗିରି ଜୟପୁର ରାସ୍ତାରୁ ମାଡ଼ି ବସିଲା ଭିଜିଲାନ୍ସ। ତାଙ୍କ ବ୍ୟାଗରୁ ନଗଦ ୭ ଲକ୍ଷ ୨୯ ହଜାର ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ସେପଟେ ବାବୁଙ୍କର ନୟାପଲ୍ଲୀ ବେହେରା ସାହିରେ ଥିବା ଏକ ଦୁଇ ମହଲା କୋଠା ଉପରେ ଚଢାଉ କରିଥିଲା ଭିଜିଲାନ୍ସ ଟିମ୍। ହେଲେ ପୂର୍ବରୁ ଖବର ପାଇ ଏଠାରେ ଥିବା ତାଙ୍କ ମା ଓ ପତ୍ନୀ ଘରେ ତାଲା ପକାଇ କୁଆଡ଼େ ପଳାଇଯାଇଛନ୍ତି। ସେପଟେ ଆର୍ତ୍ତବନ୍ଧୁଙ୍କର ସରକାରୀ କ୍ୱାର୍ଟର ଓ ନିଆଳିଠାରେ ଥିବା ଘର ଉପରେ ମଧ୍ୟ ଚଢାଉ କରାଯାଇଛି। ବାବୁଙ୍କ ନିଆଳି ଘରୁ ଜମି ପଟା, ବ୍ୟାଙ୍କ ପାସବୁକ୍ ଓ ବ୍ୟାଙ୍କର ଲକର ମିଳିଥିବା ସୂଚନା ମିଳିଛି। ତେବେ ଭିଜିଲାନ୍ସ ବିଭାଗ ନୟାପଲ୍ଲୀ ଘରେ ଜଉମୁଦ ଲଗାଇ ଘରକୁ ସିଲ୍ କରିଦେଇଛି।
ଆର୍ତ୍ତବନ୍ଧୁ ରାଉତ, ଯିଏକି ଏସସି ଏସଟି ଡିପାର୍ଟମେଣ୍ଟରେ ସେ ସେକ୍ରେଟେରିଏଟ୍ରେ ଅଡିଟ୍ ଅଫିସର ଅଛନ୍ତି, ସେ ମାଲକାନଗିରି ଆସିଥିଲେ, ଆଇଟିଡିଏ ଅଡିଟ୍ କରୁଥିଲେ। ଆଉ ଅଡିଟ୍ କରିକିରି ଫେରିବା ବେଳେ ଆମର ସୋର୍ସ ଇନଫର୍ମେସନ୍ ଅନୁଯାୟୀ ସେ ହ୍ୟୁଜ୍ ଆମାଉଣ୍ଟ ଧରିକି ଆସୁଛନ୍ତି ବୋଲି ଖବର ପାଇକିରି ଆମେ ଗୋଟେ ଏଇଠି ତାଙ୍କୁ ଇଣ୍ଟରସେପ୍ଟ କଲୁ, ଧରିଲୁ ତାଙ୍କୁ। ତାଙ୍କ ପୋଜିସନରୁ ଆମେ ପାଇଲୁ ୭ ଲକ୍ଷ ୨୯ ହଜାର ଟଙ୍କା, ଯେଉଁଟାକି ସେ କେଉଁଠୁ ଆଣିଲେ, କ'ଣ କଲେ, ଡିଟେଲ୍ ସେ କହିପାରିଲେନି। ତେଣୁ ତାଙ୍କୁ ଆମେ ଅଟକ ରଖିଛୁ।
ଭୁବନେଶ୍ୱର ସେକ୍ରେଟେରିଏଟ୍ରେ ଅଡିଟର ଭାବେ କାର୍ଯ୍ୟ କରୁଥିବା ଆର୍ତ୍ତବନ୍ଧୁ ରାଉତଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। କାରଣ ଜୟପୁରଠାରେ ତାଙ୍କର ଯେତେବେଳେ ସେ ଅଡିଟ୍ ସାରି ଫେରୁଥିଲେ, ତାଙ୍କ ନିକଟରୁ ୭ ଲକ୍ଷ ଟଙ୍କା ଜବତ କରାଯାଇଥିଲା। କିନ୍ତୁ ନିଆଳି ଆଉ ଭୁବନେଶ୍ୱରର ବେହେରା ସାହିରେ ଥିବା ଏହି ଘର ଉପରେ ଯେତେବେଳେ ପହଞ୍ଚିଥିଲା ଭିଜିଲାନ୍ସ ବିଭାଗ, ବେହେରା ସାହିର ଘର ତାଲା ପଡ଼ିଥିଲା। ଏ ପାଖାପାଖି ପ୍ରାୟ 4ଟି ଘର ତାଙ୍କର ଭଡ଼ାରେ ଦିଆହେଇଛି, କିନ୍ତୁ ତାଙ୍କ ପତ୍ନୀ ଏବଂ ମା ଯେଉଁ ଘରେ ରହୁଥିଲେ, ସକାଳୁ ସେ ଘରେ ତାଲା ପଡ଼ିଛି। ସେ ଏଠାରେ ପାଖ ପଡ଼ୋଶୀ କହିବା କଥା ଯେ ସେ ଏଇ ଘରେ ରହୁଥିଲେ, କିନ୍ତୁ ଆଜି ସକାଳୁ ସେ ତାଲା ପକାଇ କେଉଁଆଡ଼େ ପଳାଇଛନ୍ତି। ଭିଜିଲାନ୍ସ ବିଭାଗ ଏ ଘରକୁ ସିଲ୍ କରିବ, ଜଉମୁଦ କରିବ। ଯେତେବେଳେ ତାଙ୍କୁ ଡକାଯିବ, ଏଠାକୁ ଭୁବନେଶ୍ୱର ଆସିବେ ଆର୍ତ୍ତବନ୍ଧୁ, ସେତେବେଳେ ଏ ଘରକୁ ଖୋଲାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।